ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ଏସ୍କେ, ଆପଣଙ୍କୁ ସ୍ୱାଗତ କରୁଛି ଡିଜିଟାଲ୍ ଆଇକ୍ୟୁ ଓଡ଼ିଶାକୁ। ତ ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ ଯେ ଆପଣମାନେ ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ କିପରି ଭାବରେ ଆପଣମାନେ ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ନୋଟିଫିକେସନକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ତ ଫାଷ୍ଟ ଆପଣ କୌଣସି ଗୋଟେ ବ୍ରାଉଜରକୁ ପଳେଇ ଆସନ୍ତୁ। ବ୍ରାଉଜରରେ ଆସିକି ଆପଣମାନେ NVSP ଲେଖିକି ସର୍ଚ୍ଚ କରନ୍ତୁ। ତାପରେ ଦେଖିପାରୁଛନ୍ତି ଫାଷ୍ଟ ଲିଙ୍କଟା ଆସିଛି, ତ ସେମିତି ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କ ପାଖକୁ ଆଉ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣ ଦେଖିପାରୁଛନ୍ତି ଲେଖାଯାଇଛି ଭୋଟର ପୋର୍ଟାଲ। ତ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କ ପାଖକୁ କିଛି ଲୋଡ଼ିଂ ନେବ। ତ ଆପଣଙ୍କ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆମେ ସିମ୍ପଲି ନ୍ୟୁ ୟୁଜର୍ ଅଛେ, ତ ଏଠି କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏଠି ଆପଣ ନିଜର ଇମେଲ୍ ଆଇଡି କିମ୍ବା ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟର କରିପାରିବେ। ତ ଆମେ ସିମ୍ପଲି ନିଜର ମୋବାଇଲ୍ ନମ୍ବରକୁ ଦେଇକି ରେଜିଷ୍ଟର କରିବା। ତ ସିମ୍ପଲି ନିଜ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିଦେବା। ତ ମୋବାଇଲ୍ ନମ୍ବର ଟାଇପ୍ କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଯେ ମୋବାଇଲ୍ ନମ୍ବର ଦେଲେ, ତ ସେଇ ମୋବାଇଲକୁ ଗୋଟେ OTP ଯାଇଥିବ। ତ ସେଇ OTPଟିକୁ ସିମ୍ପଲି ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତ ସେଇଠିକୁ ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିଦେଇ ସାରିଲା ପରେ ଆପଣମାନେ ସିମ୍ପଲି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତ ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଟିକେ କିଛି ସମୟ ଲୋଡ଼ିଂ ନେବ। ତ ତାପରେ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ଟି ଯେମିତି ଆପଣଙ୍କର ନେମ୍, ନମ୍ବର ୱିଥ୍ ସିମ୍ବଲ୍, ଯେପରି ଏକ୍ଜାମ୍ପଲ୍ ଆପଣ ଦେଖିପାରୁଛନ୍ତି, ତ ସେହିପରି ଭାବରେ ଆପଣମାନଙ୍କୁ ପାସୱାର୍ଡ଼ଟିଏ ଦେବାକୁ ପଡ଼ିବ। ତ ପାସୱାର୍ଡ଼ ଟାଇପ୍ କରିଦିଅନ୍ତୁ। ତ ତାପରେ ଏଠି ଆପଣ ସେଇ ସମଟିକୁ ଏଠି ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ତ ସବ୍ କରି ସେଭ୍ କରିଦିଅନ୍ତୁ। ତାପରେ ଆପଣମାନେ ସିମ୍ପଲି କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଯେପରି ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଗୋଟିଏ ଆକାଉଣ୍ଟ ଏଠି ଆପଣ ହେଇଯିବ। ତ ସିମ୍ପଲି welcome ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଆପଣଙ୍କ ପାଖକୁ ଏଇ ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନେ ଦେଖିପାରୁଛନ୍ତି ଲେଖାଯାଇଛି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍। ତ ସିମ୍ପଲି ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଇଣ୍ଟରଫେସ୍ ପଳେଇ ଆସିବ। ତ ତାପରେ ଏଠି ଆପଣଙ୍କୁ ଏଣ୍ଟର your name ଜାଗାରେ ନିଜ ନାଁଟିକୁ ସିମ୍ପଲି ଟାଇପ୍ କରିବାକୁ ପଡ଼ିବ। ତ ନିଜ ନାଁଟିକୁ ସିମ୍ପଲି ଲେଖିଦିଅନ୍ତୁ। ତ ତାପରେ ଏଠି ଆପଣଙ୍କୁ ନିଜର ସରନେମ୍ଟିକୁ ଲେଖିବାକୁ ପଡ଼ିବ। ତ ତାପରେ ଏଠି ଆପଣ ଷ୍ଟେଟ୍ଟି ବାଛନ୍ତୁ। ତ ତାପରେ ଏଠି ଆପଣ ଜେଣ୍ଡର ବାଛିକି ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ପାଖରେ ଆଉ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ସିମ୍ପଲି ଏଠି ଆପଣ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ welcome ଜଣାଇବ। ତ ତାପରେ ଏଠି ଆପଣ ସିମ୍ପଲି ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏଠି ଆପଣ ପଚାରୁଛୁ "I have voter ID card number"। ଯଦି ଆପଣ ଭୋଟର ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ତ ସେକେଣ୍ଡ ଅପସନ୍ ବାଛିକୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଯଦି ଆପଣ ଇଣ୍ଡିଆ ବାହାରେ, ଇଣ୍ଡିଆ ଭିତରେ ରହୁଛନ୍ତି, ତାହେଲେ ଏଇ ଅପସନ୍ଟିକୁ କ୍ଲିକ୍ କରିବାକୁ ପଡ଼ିବ। ତ ଯଦି ଆପଣ ଇଣ୍ଡିଆ ବାହାରେ ରହୁଛନ୍ତି, ଯଦି ଇଣ୍ଡିଆର ଆପଣ ନାଗରିକ ଅଛନ୍ତି, ତାହେଲେ ସେଟାକୁ କ୍ଲିକ୍ କରିପାରିବେ। ତ ଏଠି ଆମେ ଇଣ୍ଡିଆ ଭିତରେ ରହୁଛେ, ତ ସେମିତି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏଠି ଆପଣଙ୍କୁ ନିଜର ଷ୍ଟେଟ୍ଟିକୁ ଆପଣ ଟାଇପ୍ କରିବାକୁ ପଡ଼ିବ। ତାପରେ ଡିଷ୍ଟ୍ରିକ୍ଟଟିକୁ ବାଛି ଦିଅନ୍ତୁ। ତ ତାପରେ ଆପଣଙ୍କୁ ଏଠି ଆସେମ୍ବଲି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ, ସିମ୍ପଲି ବାଛିବାକୁ ପଡ଼ିବ ଲିଷ୍ଟ ମଧ୍ୟରୁ। ତ ଆସେମ୍ବଲି ବାଛି ଦେଇକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏଠି ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ, ଆପଣଙ୍କର ଗାଁ ନାଁଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ତାପରେ ଏଠି ଆପଣଙ୍କର ଷ୍ଟେଟ୍ ଆପଣଙ୍କୁ ସିମ୍ପଲି ବାଛିବାକୁ ପଡ଼ିବ। ତ ତାପରେ ଆପଣ ସିମ୍ପଲି ଡିଷ୍ଟ୍ରିକ୍ଟ ଏଠି ବାଛି ଦିଅନ୍ତୁ। ତ ତାପରେ ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ବାଛିବାକୁ ପଡ଼ିବ। ତ ବାର୍ଥ ଏଠି ଆପଣଙ୍କୁ ଇୟର୍ ସିଲେକ୍ସନ୍ କରନ୍ତୁ। ତ ତାପରେ ଏଠି ଆପଣ ମନ୍ଥ ସିଲେକ୍ଟ କରିବାକୁ ପଡ଼ିବ। ତ ତାପରେ ଏଠି ଆପଣଙ୍କର ଡେଟ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ତାପରେ ଏଠି ଆପଣଙ୍କୁ select date of birth document, ଆପଣ ଗୋଟେ ସପୋର୍ଟିଂ ଡକୁମେଣ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ବାର୍ଥ ସାର୍ଟିଫିକେଟ୍ ଅଛି, ଆଧାର କାର୍ଡ଼ ଅଛି, ପାନ୍ କାର୍ଡ଼ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ଇଣ୍ଡିଆନ୍ ପାସପୋର୍ଟ ଅଛି, ଆପଣଙ୍କର କ୍ଲାସ୍ 10th ଆଉ 12thର ଆପଣ ମାର୍କସିଟ୍ କିମ୍ବା ଇଏ ଅଛି। ତ ଆପଣ ଯାହା ବି ଚାହିଁଲେ ଏଠି ଗୋଟେ ଅପଲୋଡ଼ କରିପାରିବେ। ତ ଆମେ ଏଠି ସିମ୍ପଲି 10th class certificate ଦେବା ପାଇଁ ଚାହୁଁଛେ। ତ ଆମେମାନେ ସିମ୍ପଲି ଏଠି ଆପଣମାନେ ଦେଖିପାରୁଛନ୍ତି certificate of class X and I double X issue by CBSE State Board Education। ଆମେ ସିମ୍ପଲି ତାକୁ ସିଲେକ୍ଟ କରିଦେଲେ। ତ ସିଲେକ୍ଟ କରିଦେଇ ସାରିଲା ପରେ ଆପଣମାନଙ୍କୁ ଏଠି ଗୋଟେ ଫାଇଲ୍ ଅପଲୋଡ଼ କରିବାକୁ ପଡ଼ିବ। ଫାଇଲ୍ଟି ଯେମିତି 2 MB ଭିତରେ ରହିଥିବା ଦରକାର ଓ JPG ଫର୍ମାଟ୍ରେ ରହିଥିବା ଦରକାର। ଏଠି ଆପଣ ଦେଖିପାରିବେ ଲେଖାଯାଇଛି। ତ ଆମେ ସିମ୍ପଲି ସେଇ ଫାଇଲ୍ଟିକୁ ଏଠି ଅପଲୋଡ଼ କରିଦେବା। ତ ଏଠି ଅପଲୋଡ଼ ହେଇଗଲା ସିମ୍ପଲି ସକ୍ସେସଫୁଲି ଭାବରେ। ତ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି କ'ଣ ଅପଲୋଡ଼ କଲେ, ତ ସିମ୍ପଲି ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ଆପଣମାନେ ଏହାକୁ ଆପଣ ଦେଖିପାରିବେ। ତ ତାପରେ ଆପଣ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏଇଠି ଦେଖିପାରୁଛନ୍ତି, ଆପଣଙ୍କୁ ତଳେ ଆଉ ଗୋଟେ ଅପସନ୍ ଶୋ କରୁଛି ସେଭ୍ ଆଣ୍ଡ କଣ୍ଟିନ୍ୟୁର। ତ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣ ଦେଖିପାରୁଛନ୍ତି, ନିଜର ଆପଣ ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତ ଫଟୋ ଅପଲୋଡ଼ କରିଦିଅନ୍ତୁ। ତ ଫଟୋକୁ ଏଠି ସିମ୍ପଲି ଆପଣ କ୍ରପ୍ କରିବାକୁ ପଡ଼ିବ। ତ ଫଟୋଟିକୁ କ୍ରପ୍ କରିଦିଅନ୍ତୁ। ତ ତାପରେ ସିମ୍ପଲି ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ।
ତ ଏଠି ଆପଣଙ୍କର ଫଟୋଟି ସକ୍ସେସଫୁଲି ଭାବରେ ଅପଲୋଡ଼ ହେଇଯିବ। ତ ତାପରେ ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ ଆପଣଙ୍କୁ ଦେଖାଯାଉଥିବ। ତ ସିମ୍ପଲି ସେ ଫାର୍ଷ୍ଟ ନେମ୍ଟିକୁ ରହିବାକୁ ଦିଅନ୍ତୁ। ତ ତାପରେ ଏଠି ଆପଣଙ୍କୁ ଲାଷ୍ଟ ନେମ୍ ସିମ୍ପଲି ଟାଇପ୍ କରିବାକୁ ପଡ଼ିବ। ତ ଲାଷ୍ଟ ନେମ୍ଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ତାପରେ ସେମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଅଛି, ତ "Yes, I have Aadhaar number" ଉପରେ ଲେଖିକି ନିଜର ଆଧାର କାର୍ଡ଼ ନମ୍ବରଟିକୁ ଏଠି ଟାଇପ୍ କରିବାକୁ ପଡ଼ିବ। ତ ଆଧାର କାର୍ଡ଼ ନମ୍ବରଟିକୁ ସେମିତି ଟାଇପ୍ କରିଦେଇ ସାରିଲା ପରେ ଏଠି ଆପଣଙ୍କୁ ଯଦି ଆପଣଙ୍କର ଡିଜାବିଲିଟି ଅଛି, ତ ଏଠି ଆପଣ ବାଛିପାରିବେ। ଯଦି ଆପଣଙ୍କର କିଛି ନାହିଁ, ଏଇଟା ଆପଣଙ୍କୁ ଛାଡ଼ି ଦେଇପାରିବେ। ତ ତାପରେ ଆପଣମାନେ ସିମ୍ପଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ନେକ୍ସଟ ଷ୍ଟେପ୍କୁ ପଳାନ୍ତୁ। ତ ତାପରେ ଏଠି ଆପଣଙ୍କର enter voter ID number of family member। ଯଦି ଆପଣଙ୍କର କୌଣସି ବାପା କିମ୍ବା ମା, ଆପଣ ରିଲେସନ୍ରେ କାହାର ଯଦି ଭୋଟର ID card number ଅଛି, ତ ଏଠି ଆପଣ ଟାଇପ୍ କରିପାରିବେ। ତ ତାପରେ ଏଠି ଆପଣଙ୍କୁ ନିଜର ଗାର୍ଡ଼ିଆନଙ୍କର, ଯିଏ ଆପଣଙ୍କ ଗାର୍ଡ଼ିଆନ୍ ଅଛନ୍ତି, ତ ତାଙ୍କର ଫାର୍ଷ୍ଟ ନେମ୍ଟିକୁ ଟାଇପ୍ କରିଦିଅନ୍ତୁ। ତ ଫାର୍ଷ୍ଟ ନେମ୍କୁ ଟାଇପ୍ କରିଦେଇ ସାରିଲା ପରେ ଏଠି ଆପଣଙ୍କୁ ଲାଷ୍ଟ ନେମ୍ ତାଙ୍କର ଟାଇପ୍ କରିବାକୁ ପଡ଼ିବ, ତାଙ୍କ ଟାଇଟେଲ୍। ତ ସେମିତି ଓଡ଼ିଆରେ ଆପଣ ପଳେଇ ଆସିବ। ତ ସେ ରିଲେସନସିପ୍ରେ ଆପଣ କ'ଣ ହେବେ, ଫାଦର ହେବେ ନା ମଦର ନା ୱାଇଫ୍ ନା ଲିଗାଲ୍ ଗାର୍ଡ଼ିଆନ୍ ନା ଗୁରୁ ହେବେ, ସେଇଟା ବାଛିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଆପଣଙ୍କ ପାଖକୁ ଏଇ ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣଙ୍କୁ ନିଜର ହାଉସ୍ ନମ୍ବର ଜାଗାରେ ତ ନିଜ ଗାଁ ନାଁଟିକୁ ସିମ୍ପଲି ଟିକେ ଟାଇପ୍ କରିଦିଅନ୍ତୁ। ତ ଗାଁ ନାଁଟିକୁ ଟାଇପ୍ କରିଦେଇ ସାରିଲା ପରେ ଏଠି ଆପଣ ଷ୍ଟ୍ରିଟ୍, ଏରିଆ, ଲୋକେସନ୍ ଜାଗାରେ ନିଜ ପୋଷ୍ଟ ଅଫିସ୍ ନାଁଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ତାପରେ ଏଠି ପୋଷ୍ଟ ଅଫିସ୍ ନାଁରେ ଆପଣ ମଧ୍ୟ ସେଇ ପୋଷ୍ଟ ଅଫିସ୍ ଆପଣଙ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଭିଲେଜ୍ ନାଁରେ ଆପଣଙ୍କର ଗାଁ ନାଁଟିକୁ ସିମ୍ପଲି ଟାଇପ୍ କରିବାକୁ ପଡ଼ିବ। ତ ନିଜ ଗାଁ ନାଁଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ଗାଁ ନାଁଟିକୁ ଟାଇପ୍ କରିଦେଇ ସାରିଲା ପରେ ଏଠି ଆପଣଙ୍କ ତହସିଲ ଆପଣଙ୍କୁ ସିମ୍ପଲି ଟାଇପ୍ କରିବାକୁ ପଡ଼ିବ। ତ ତହସିଲ ଟାଇପ୍ କରିଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ଏଠି ଆପଣଙ୍କ ଭିଲେଜ୍ ନା ସିଟି ନା ଟାଉନ୍ ଆପଣଙ୍କୁ ଏଠି ବାଛିବାକୁ ପଡ଼ିବ। ତ ଆମେ ସିମ୍ପଲି ଭିଲେଜ୍ କ୍ଲିକ୍ କରିଦେବା। ତ ତାପରେ ଏଠି ଆପଣଙ୍କୁ ନିଜ ପିନ୍କୋଡ଼୍ଟିକୁ ସିମ୍ପଲି ଟାଇପ୍ କରିବାକୁ ପଡ଼ିବ। ତ ସିମ୍ପଲି ପିନ୍କୋଡ଼୍ଟିକୁ ଟାଇପ୍ କରିଦିଅନ୍ତୁ। ତ ତାପରେ ଆପଣଙ୍କୁ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ତ ଏଠି ଆପଣ ଦେଖିପାରୁଛନ୍ତି ସିଲେକ୍ଟ ଆଡ୍ରେସ୍ ପ୍ରୁଫ୍, ଆପଣଙ୍କୁ କୌଣସି ଡକୁମେଣ୍ଟ, ସପୋର୍ଟିଂ ଡକୁମେଣ୍ଟ ଯେଉଁ ଅଛି, ତ ସେଟାକୁ ଆପଣଙ୍କୁ ବାଛିବାକୁ ପଡ଼ିବ। ତାପରେ ଏଠି ଆପଣ ଦେଖିପାରୁଛନ୍ତି ଆଧାର କାର୍ଡ଼ ଅଛି, ଇଣ୍ଡିଆନ୍ ପାସପୋର୍ଟ ଅଛି, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଅଛି, ୱାଟର ବିଲ୍ ଅଛି। ଆପଣ ଯାହା ବି ଚାହିଁଲେ ଏଠି ଆପଣମାନେ ଦେଇପାରିବେ। ତ ଆମେ ସିମ୍ପଲି ଏଠି ଆଧାର କାର୍ଡ଼ ଉପରେ ଚୁଜ୍ କରିଦେଇକି, କ୍ଲିକ୍ କରିଦେଇକି ଏଠି ଆପଣମାନେ ସିମ୍ପଲି ଆମେ ଆଧାର କାର୍ଡ଼ ଅପଲୋଡ଼ କରିବା। ତ ଆଧାର କାର୍ଡ଼ ସାଇଜ୍ ଯେମିତି 2 MBର ଥିବା ଦରକାର ଓ ଜେପିଜିର ଥିବା ଦରକାର, PDF ନାହିଁ। ତ ଆପଣ ଜେପିଜିରେ ତାକୁ ଅପଲୋଡ଼ କରିଦିଅନ୍ତୁ। ତ ତାପରେ ଆପଣ ଚାହିଁଲେ ପ୍ରିଭ୍ୟୁରେ କ୍ଲିକ୍ କରିକି ଦେଖିପାରିବେ ଆପଣଙ୍କର କ'ଣ ଡକୁମେଣ୍ଟ ଆପଣ ଅପଲୋଡ଼ କରିଛନ୍ତି। ତ ଏଇଟା ଆପଣ ପ୍ରିଭ୍ୟୁରେ କ୍ଲିକ୍ କରିକି ଦେଖିପାରିବେ। ତ ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଇ ସାରିଲା ପରେ ଏଠି ଆପଣ କେତେ ବର୍ଷ ହେଲା ସେଇ ସ୍ଥାନରେ ରହି ଆସିଛନ୍ତି, ତ ଏଠି ଆପଣମାନେ ସେଇଟା ବାଛିବାକୁ ପଡ଼ିବ। ତ ତାପରେ ମାସଟିକୁ ସିମ୍ପଲି ବାଛି ଦିଅନ୍ତୁ। ତ ମାସ ବାଛି ସାରିଲା ପରେ ଆପଣମାନେ ସିମ୍ପଲି ଏଠି ନିଜର ପ୍ଲେସ୍, ଆପଣ ଯେଉଁଠୁ ଆପ୍ଲାଏ କରୁଛନ୍ତି, ତ ସେଇ ଜାଗା ନାଁଟିକୁ ସିମ୍ପଲି ଟାଇପ୍ କରିବାକୁ ପଡ଼ିବ। ତ ତାପରେ ଏଠି ଆପଣଙ୍କର ଆପ୍ଲିକେଣ୍ଟ ନାଁ, ଯିଏ ଅଛନ୍ତି ଆପ୍ଲିକେଣ୍ଟ, ତ ତାଙ୍କ ନାଁଟିକୁ ଏଠି ଆପଣ ସିମ୍ପଲି ଟାଇପ୍ କରିବାକୁ ପଡ଼ିବ। ତ ଟାଇପ୍ କରିଦେଇ ସାରିଲା ପରେ ଆପଣମାନେ ସିମ୍ପଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ତାପରେ ଏଠି ଆପଣଙ୍କର ଆପ୍ଲିକେସନ୍ ଆପଣଙ୍କୁ ପ୍ରିଭ୍ୟୁ ଦେଖାଇବ। ତ ଏଠି ଆପଣ ଯଦି ଆପଣଙ୍କର ସବୁ ଡିଟେଲ୍ସ ଯାହା ଯାହା ଆପଣ ଭରିଛନ୍ତି, ତ ତାକୁ ସବୁ ଏଠି ସବୁ ଚେକ୍ କରିଦିଅନ୍ତୁ, ସବୁ ଠିକ୍ଠାକ୍ ଅଛି କି ନାହିଁ। ତାପରେ ସେମିତି ତଳକୁ ସ୍କ୍ରୋଲ୍ କରିକି ଯଦି ଆପଣ କୌଣସି ଭୁଲ ଅଛି, ତାହେଲେ ଏଡ଼ିଟ୍ ଫର୍ମ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ଜିନିଷଟିକୁ ଆପଣ ଏଡ଼ିଟ୍ କରିପାରିବେ। ତ ଯଦି ଆପଣ ସବୁ ଠିକ୍ ଅଛି, ତ ସେମିତି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ପଳେଇ ଆସିବ, "You have submit application successfully, register successfully. We will you send a reference ID, enclosure number ID, register mobile number for your submit application. You may use refer ID track status application status." ତ ଏଇଭଳି ଭାବରେ ଆପଣମାନେ ଭୋଟର ID card ଆପଣମାନେ ଆପ୍ଲାଏ କରିପାରିବେ।